ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଏବେ ଟାଇମ୍ ହେଲାନି 6ଟା। ଆଉ ଆମର ଡ୍ୟୁଟି ଛୁଟି ତ ହେଇନଥିଲା, 5:30 ଆମ ଡ୍ୟୁଟି ଛୁଟି ହୁଏ। ତ ଏବେ ଅଟି ଚାଲିଛି। ତ ଆମ ସାର୍ଙ୍କୁ କହିକିନା ମାର୍କେଟ ଯିବୁ ବୋଲି କହିକିନା ଏବେ ଆମେ ମାର୍କେଟ ଯାଉଛୁ। ବନାରୀ ଭାଇ ଆଉ ମୁଁ ମାର୍କେଟ ଯାଉଛୁ। ଏଠୁ ଲାଗଭଗ 5 କିଲୋମିଟର ହେବ, ଚାଲି ଚାଲିକିନା ଯାଉଛୁ ସର୍ଟକଟ୍ ରାସ୍ତା ଦେଇକିନା। ଆଉ ସନ୍ଧ୍ୟା ହେଇଗଲାନି ନା, ଟାଇମ୍ ହେଲାନି 6ଟା, ମାନେ ଆମେ ଗାଧେଇ ଗୁଧାକିନା ବାହାରିକିନା ଏବେ ଯାଉଛୁ। ଆଉ କିଛି ସାଙ୍ଗ ପିଲା ସେମାନେ ଡ୍ୟୁଟି କରୁଛନ୍ତି। ଆମେ ମାର୍କେଟକୁ ଯାଉଛୁ। ଏପଟେ ଦେଖନ୍ତୁ ଭିଉ କିଛି ଏମିତି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନି, ଏପଟେ ସୂର୍ଯ୍ୟ ଦେବତା ବୁଡ଼ିବାକୁ ଗଲେନି ଆଉ ସନ୍ଧ୍ୟା ବି ହେଇଯାଇଛି। ଆଉ କିଛି ଏଇଟା ମାନେ ଜାଗାଟା ପୁରା ଗାଉଁଲି ଭଳିଆ ଜାଗାଟା। ତ ଆମେ ଚାଲିକିନା ଯାଉଛୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହନ୍, ଆଉ ମାର୍କେଟ ପହଞ୍ଚିଲେ କଥା ହେବା। ତ ଚାଲନ୍। ତ ବାସ୍ ଇନା ଆମେ ଏ ପିଚୁ ରୋଡ଼କୁ ପଳେଇ ଆସିଛୁ। ଆଉ ଏଠି ଗୋଟେ ଦୋକାନ ପାଇନୁ, ବନାରୀ ଭାଇ ଥଣ୍ଡା ଦୁଇଟା ଆଣୁଛି। ଆଉ ଏପଟେ ଦେଖ, ସେ ସାଇଡ଼ରେ ଗୋଟେ ମନ୍ଦିର ଅଛି, ମସ୍ତ ଦେଖାଯାଉଛି। ଏ ରାସ୍ତାରେ ଆମେ ଯିବୁ ଚାଲିକିନା। ଆଉ ଏପଟେ ଭିଉ କିଛି ଏମିତି ଦେଖ, ସେପଟେ ସନଲାଇଟ୍ ଦେଖ, ସନଲାଇଟ୍ ବହୁତ ମସ୍ତ ଦେଖାଯାଉଛି। ତ ବାସ୍ ଏଇଗା ଦୁଇଟା ସ୍ପ୍ରାଇଟ୍ ନେଇକିନା ଆସିନୁ ଆଉ ଏବେ ପିଇ ପିଇକିନା ଯାଉଛୁ। ଆମେ ଖାଲି ସ୍ପ୍ରାଇଟ୍ ଛଡ଼ା ଆଉ କିଛି ପିଉନାହିଁ। ଖାଲି ଦୋକାନ ଆସିଲା ମାନେ ଏଇଗା ଯାହା।
लेकिन एक सेकंड।
कौन है ये लोग? कहां से आते हैं ये?
ସ୍ପ୍ରାଇଟ୍ ପିଉ ନହେଲେ।
ଟିଲ କୁହନ୍ତି।
ଏଇଟା ଅଛି ଟିଲ ଲେଖା ହେଇଛି।
ନାଇଁ, ଟିଲ ଲେଖା ହେଇନି।
ଟିଲ, ଲେମନ ଟିଲ ଲେଖା ହେଇଛି। ଆମ ଦୋକାନ ଆସିଲେ ଏଇଗା ହିଁ ପିଉ, ଆଉ କିଛି ଖାଉନି। ଏଇଟା ପିଲାମାନେ କିଏ ଗୋଟେ ଥଣ୍ଡା ଅଛି ନା, ତ ସୁକୁନ ଟିକେ ମିଳିବ, ପେଟ ଟିକେ ଥଣ୍ଡା ଲାଗିବ, ତ ସେଥିପାଇଁ ଏଇଟା ନେନୁ। ଏଇନା ଯାଉଛୁ, ଦେଖିବା ଆଉ କେତେ ଦୂର ଅଛି। ତ ବାସ୍ ଏଇନା ଆମେ ହାଟକୁ ପହଞ୍ଚି ଯାଇଛୁ। ଏଠି କିଛି ପନିପରିବା କରୁଛୁ। ଏଠି ଆଳୁ ଆଉ ପିଆଜ କିଣା ଚାଲିଛି। ମାର୍କେଟ କିଛି ଦେଖ କେମିତି ଅଛି। ଆଉ ଭିଡ଼ ଏତେ ନାଇଁନି, କିଛି ଏମିତି ଅଛି। ଆଉ ଏପଟେ ଅନ୍ଧାର ହେଇଗଲାନି, ବର୍ଷା ଫର୍ଷା ଆସ ପ୍ରାୟ, ପବନ ଯାଉଛି। ତ ଏବେ ଆମେ କିଛି ସବଜି କିଣିବା, ତାପରେ ପଳେଇ ଯିବା। ଆଉ ତ ଏଇଠି କିଛି ଆମେ ବାଇଗଣ ଦେଖୁଛୁ। ଏଇଠି ଦେଖ, ମାନେ ଠୋଲାରେ ରଖିଛନ୍ତି, ଗିନା ଭଳିଆ ପୂରେଇକି ରଖିଛନ୍ତି। ଏଇଟା ଅଛି ଗୋଟାକୁ 40 ଟଙ୍କା। ଆଉ ଏଇଟା ଯେତେ ବି ଦେଖାଯାଉଛି, ଏଇଟା ସବୁ 40 ଟଙ୍କା। ମସ୍ତ, କିନ୍ତୁ ରେଟ୍ ଅଧିକ ଅଛି ଏପଟେ। अन्ना, टमाटर कितना केजी?
50
रुपया, 40 रुपया, 40 या 50?
40।
ଆଉ ଦେଖ, ଏପଟେ କିଛି ଏମିତି ଅଛି। ତ ଏଇଟା ଅଛି 50 ଟଙ୍କା କେଜି, ଏଇଟା 40 ଟଙ୍କା କେଜି। ତ ଦେଖିବା କୋଉଟା ନେବା। ତ ବାସ୍ ଏଇଟା ଗୋଟେ ନୁହଁ, ଏଇଟା ହେଉଛି 40 ଟଙ୍କା। ଦେଖ, ଏପଟେ ଅନ୍ଧାର ହେଇଗଲାନି। ତ ବାସ୍ ଏବେ ଆମେ ମାର୍କେଟିଂ କରିସାରିନୁ। ଆଉ ଏଇଠି ବନାରୀ ପାଇଁ ଏଠି କିଛି ନେବା ବୋଲେ ଡ୍ରେସ୍ ଆସିଛୁ, ଦୋକାନରେ ଡ୍ରେସ୍ ଦେଖୁଛୁ। ଆଉ ଏପଟେ ଅନ୍ଧାର ହେଇଗଲାନି ପୁରା, ଏନା ଯିବୁ ଗୋଟେ ଅନ୍ଧାର ହେଇଯାଇଥିବ ପୁରା। ତ ଏଠି କିଛି ଡ୍ରେସ୍ ଦେଖବା। କୋଉଟା ନେବୁ? ହାଁ?
ଦେଖାଅ।
କୋଉଟା ଭଲ ଲାଗୁଛି ଭାଇ? କୋଉଟା ଭଲ ଲାଗୁଛି?
ଚଏସ୍ ତ କରୁଛି ଆଉ।
ଇଏ ଆମର ବନାରୀ ଚଏସ୍ କରିଛି।
ଚଏସ୍ ନେବା ଆଉ।
ଦେଖ। କୋଉଟା ଭଲ ଲାଗୁଛି ସେଇଟା ନେବା। ତ ବାସ୍ ଏଇଟା ଗୋଟେ ମୁଁ ଗଞ୍ଜିଟା ନେଲି, 100 ଟଙ୍କା ପ୍ରାଇସ୍। ଆଉ ସେ ଗୋଟେ ନେଲା। ତ ଏବେ ଦେଖ, ପଳେଇ ଯିବା, ଅନ୍ଧାର ହେଇଗଲାନି ଏପଟେ ପୁରା, ଗଲାବେଳେ ପୁରା ରାତି ହେଇଯାଇଥିବା।
2,000 years later.
ତ ବାସ୍ ଏଇନା ଆମେ ରୁମ୍ ପହଞ୍ଚିଗଲୁ ମାର୍କେଟରୁ। ଆଉ ପହଞ୍ଚିକିନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନୁ। ଆଉ ଚିକେନ୍ ଆମେ ଏପଟେ ନେଇକିନା ଆସିନୁ। ଚିକେନ୍ ହେଉଛି 320 ଟଙ୍କା କିଲୋ ଏପଟେ, ମାନେ ବହୁତ ଡେଞ୍ଜର। ଓ 1 କେଜି 320 ଟଙ୍କା କିଲୋ। ତ ଆମେ ନେଇକିନା ଆସିନୁ। ଆଉ ଆମର ଆଡ଼େ ସେପଟେ କମ୍ ଦାମ ଥିବ, 120 ସେମିତି ଆସପାସ ଥିବ ପ୍ରାୟ ଚିକେନ କେଜି। କିନ୍ତୁ ଏପଟେ ଚିକେନ କେଜି ବହୁତ ଦାମ। ଆଉ ଏଇନା ପହଞ୍ଚି ଯାଇଛୁ। ଏପଟେ ଆମର କିଛି ଜିନିଷ ରଖାହେଉଛି। ଆଉ ଏଠି ଦେଖ, ଏବେ ରୁଟି ବନା ହେବ। ତ ଏଠି ଅଟା କିଛି ରଖିଛୁ। ଏଇନା ଏଟା ଟିକେ ମିକ୍ସିଂ କରିବା, ତାପରେ ରୁଟି ବନେଇବା। ଆଉ ଚିକେନଟା ବି ଟିକେ କଷା ହେବ, ମସ୍ତ ହେଇକରି କଷା ହେବ ଟିକେ ଚିକେନଟା। ତା ରୁଟି ସହିତ ଖିଆ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ବନେଇ ରହୁନ। ଆଉ ଏପଟେ ଆମର ବନାରୀ ଭାଇ ଜିନିଷ ରଖୁଛି। ଆଉ କିଛି ବିଲାତି, ବାଇଗଣ, ଆଳୁ, ପିଆଜ ଫିଆଜ ନେଇକିନା ଆସିନୁ। ଆଉ ତ ଚାଲ, ଫାଷ୍ଟ ଆଗରେ ଏଇଟା ଟିକେ ମିକ୍ସ କରିଦେବା ଅଟାଟା, ତା ରୁଟି ବନେଇକି ଷ୍ଟାର୍ଟ କରିବା। ଆଉ ତ ବାସ୍, ଏଇଟା ଆମେ ଅଟାଟା ପୁରା ବେଲିକିନା ମିକ୍ସ କରିଦେଇଛୁ, ଏଇନା ରାଉଣ୍ଡ କରୁଛୁ। ଆଉ ସେପଟେ ଆମର ଚିକେନଟା ଅଛି, ଏଇଟା ହାଫ୍ କେଜି ଚିକେନଟା ଅଛି ସେପଟେ। ଆଉ ଆମର ପିଲା ଆହୁରି ଆସିନାହାନ୍ତି, ସେମାନେ ଆସିଲେ ଚିକେନଟା ବନେଇବେ। ଆଉ ଆମେ ନା ରୁଟିଟା ବନେଇକି ରେଡ଼ି କରିଛୁ 2 ଜଣ, ଆଉ 3 ଜଣ ଅଛନ୍ତି, ସେମାନେ ଆସିଲେ ଚିକେନ ବନେଇବେ। ଆଉ ତ ବନା ଚାଲିଛି ଏଠି କିଛି, ଆଉ ତାପରେ ବନା ସରିଲେ ଖିଆ ହେବ। ତ ଚାଲ। ତ ବାସ୍, ଆମେ ଏଇନା ରୁଟିକା ରାଉଣ୍ଡ ରାଉଣ୍ଡ କରିଦେନୁ। 5 ଜଣ ଅଛୁ, ତ ସମସ୍ତଙ୍କର ପାଞ୍ଚ ପାଞ୍ଚ କରି 30ଟା ବନେଇ ଦେଇଛୁ, ରାଉଣ୍ଡ କରିଦେଇଛୁ ଆଗରେ। ଆଉ ଯଦି ନାଇଁ ହେବ, ସେଥିପାଇଁ ଫାଷ୍ଟ ଆମେ ରାଉଣ୍ଡ କରିଦେନୁ। ତ ଏଇନା ଏଟା ରୁଟି ବେଲବା। ତ ଚାଲ। ଆଉ ଏପଟେ ଅଛି ଆମର ବନାରୀ ଭାଇ, ଏଟା ରୁଟି ପଡ଼ିବ। ଆଉ ଏଠି ଆମ ରିନା ରେଙ୍ଗ ବାବୁ ପୁରା ରୁଟି ବେଲତେ ଲାଗି ପଡ଼ିଛନ୍ତି। ଆଉ ପୁରା ରୁଟି ବେଲା ଚାଲିଛି। ଏପଟେ ଆମର ରୁଟି ଅଛି। ଆଉ ଏଠି ବନାରୀ ଭାଇ ପୁରା ରୁଟି ପୋଡ଼ତେ ଚାଲି ଯାଇଛି ଦୁଇଟା ଚୁଲିରେ। ପୁରା ମସ୍ତ ରୁଟି ବେଲା ଚାଲିଛି। ତାପରେ ଚିକେନଟା ବନେଇବା। ଆଉ ଏପଟେ ଆମର ଭାଇ ବସିଛନ୍ତି ବୀର ବାବୁ। ଓକେ, ତ ଏବେ ପୁରା ଆମେ ରୁଟି ବନେଇବାରେ ବ୍ୟସ୍ତ ଅଛୁ ଆଉ ପୁରା ପୋଡ଼ିବାରେ ବ୍ୟସ୍ତ ଅଛୁ। ବାସ୍, ଏଇନା ଆମର ପୁରା ରୁଟି ବେଲା ସରିଯାଇଛି। ରୁଟି ବି ହେଇଯାଇଛି, ଏପଟେ ଅଛି ପୁରା। ଏପଟେ ଆମେ ରୁଟି ବନେଇକି ରଖିଦେଇଛୁ। ଆଉ ଏଠି ପୁରା ଏବେ ଚିକେନ ବନା ଚାଲିଛି। ଆଉ ଆମ ରାଜନ ଭାଇ ପୁରା ଚିକେନ ବନେଇବାରେ ପୁରା ଫାଷ୍ଟ ଅଛନ୍ତି ନା, ତ ସେ ଚିକେନ ବନଉଛି। ଆମର ମାନେ ଯାହା ହେଲେ ବି ଚିକେନ ଫିକେନ ହେଲେ ଆମେ ବନାଉ ନାହିଁ, ଖାଲି ଆମ ରାଜନ ଭାଇ ବନାଏ। ସେ ଟିକେ ବଢ଼ିଆ ବନାଏ ନା, ତ ତାକୁ ରଖିଦେଇଛୁ। ଆଉ ଚିକେନ ବନେଇବା ପରେ ଚିକେନ ବନା ଚାଲିଛି ଗୋଟେ। ଏଠି ଚିକେନଟା ଅଛି, ମାନେ ଏଟା ପିଆଜ ପକା ହେଇଛି, ମାନେ କଷା ଚାଲବ।
କଷା ଚାଲବ।
ପୁରା କଷା ଚାଲବ ପୁରା। ମସଲା ବି କଷା ସରିଯାଇଛି ଆଉ ଚିକେନ ପକେଇକିନା ମିକ୍ସିଂ ଚାଲିଛି। ତାପରେ ପୁରା ମିସ୍ତ୍ରୀ ହେଇଛନ୍। ଆଉ ଚିକେନ ତ ହେଇଗଲେ ଖାଇବା। ଚାଲ, ଚିକେନ ଦେବା। ବାସ୍, ଏଇନା ଆମର ପୁରା ରୁଟି ଚିକେନ ପୁରା ଭାଗ କରିଦେନୁ। ଆମର ଗ୍ରୁପରେ ମାନେ 5 ଜଣ ଅଛୁ ନା, ତ ପୁରା 5 ଜଣ ପୁରା ରାଉଣ୍ଡ ହେଇକିନା ବସିକିନା ଖାଉଛୁ। ପୁରା ଟେଷ୍ଟ କେମିତି ଲାଗୁଛି ରେ ପିଲାମାନେ? ସୁପର। ଓକେ, ତ ଯେବେ ବି ଆମେ ଭାତ ଖାଇଲେ ବି ମାନେ ଏମିତି ରାଉଣ୍ଡ ହେଇକିନା ବସିକିନା ଖାଉ ଆମେ। ତ ଚାଲ ଖାଇନେବା। ଆଉ ଆଜକାର ଭିଡ଼ିଓଟା ଯଦି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କର ୟାର, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ କୁହ। ଓକେ, ତ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।